କୁନ୍ଦୁରା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ସଭାଗୃହରେ ଜିଲ୍ଲାପାଳ ଅବଦୁଲ ଅହମଦ ଅକ୍ତରଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ, ଜନପ୍ରତିନିଧି ଯୋଗ ଦେଇଥିବା ବେଳେ 16ଟି ପଞ୍ଚାୟତର ଜନସାଧାରଣମାନେ ଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରତ୍ୟେକ ଜିପିର ଜନସାଧାରଣମାନେ ବିଭିନ୍ନ ସମସ୍ୟା ନେଇ ଆସିଥିଲେ, ଯଥା ପାଣି, ରାସ୍ତା, ଧାନମଣ୍ଡି, ବାସହୀନ ଭଳି ବିଭିନ୍ନ ସମସ୍ୟା ନେଇ ଆସିଥିବା ବେଳେ ବ୍ୟକ୍ତିଗତ ଅଭିଯୋଗ 22ଟି ଏବଂ ସାମୂହିକ ସମସ୍ୟା 45ଟି ଥିଲା। ଜିଲ୍ଲାପାଳ ଏହି ଅଭିଯୋଗ ଶୁଣିବା ପରେ ପ୍ରତ୍ୟେକ ବିଭାଗର ଅଧିକାରୀଙ୍କୁ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଜୀବନ ସାନ୍ତା, ମୋ ଘର ହେଉଛି କେରମେଟି ପଞ୍ଚାୟତ କଣ୍ଟାପଦର। ଆଜିର ଅଭିଯୋଗ ଥିଲା, ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁଟା ରହିଥିଲା କୋରାପୁଟ ଜିଲ୍ଲାପାଳ ମହାଶୟଙ୍କର ନିକଟରେ ଆମେ ଯେଉଁ ଅଭିଯୋଗ ଦେଇଥିଲୁ, ଏଇ ଅଞ୍ଚଳ ହେଉଛି କୁନ୍ଦୁରା ବ୍ଲକ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳା ଅଞ୍ଚଳ। ଏଇ ଅଞ୍ଚଳରେ ଅବ୍ୟବସ୍ଥା ଚାଲିଛି, ଯେଉଁଟାକି ପୋଲିସ ପ୍ରଶାସନର ପୋଲିସ ଅଧିକାରୀ ଯିଏ ରହିଛନ୍ତି ସେ ଅବହେଳିତ ଯୋଗୁଁ ଏଠି କଡ଼କଡ଼ି ଜୁଆ ଖେଳଠୁ ଆରମ୍ଭ କରି ମଦ ବିଭିନ୍ନ ଅବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ତାକୁ ଆଧାର କରି ଆଜିର ଅଭିଯୋଗ ଜନଶୁଣାଣିରେ ଅଭିଯୋଗ କରିଥିଲୁ। କଲେକ୍ଟର ମହୋଦୟ କହିଥିଲେ ଯେ ଏ କୁନ୍ଦୁରା ବର୍ତ୍ତମାନ ଗୋଟେ ଡେପୁଟେସନରେ ଆସିଛନ୍ତି, ସେ ଆଇଆଇସିଙ୍କୁ ଅବଗତି କରାଇଥିଲେ ଯାହା ଅଭିଯୋଗକୁ, ତାକୁ ଆଧାର କରି ଯେଉଁ ଅବ୍ୟବସ୍ଥା ଚାଲିଛି ତାକୁ ତଦନ୍ତ କରିବା ପାଇଁ। ତେଣୁ ଏଇଠି ଏ ଅଞ୍ଚଳରେ ଆଦିବାସୀ, ହରିଜନ, ପଛୁଆ ବର୍ଗ ବିଭିନ୍ନ ଜାତି ଅଛନ୍ତି, ଯେଉଁମାନେ କି ତଳ ଶ୍ରେଣୀ ଲୋକ। ସେମାନେ ଏଇ ଯେଉଁ ଅନୈତିକ କାର୍ଯ୍ୟକ୍ରମ ଚାଲିଛି, ଅବ୍ୟବସ୍ଥା ଚାଲିଛି, ସେଇଟା ସେଇ ଲୋକମାନଙ୍କୁ ଅତ୍ୟନ୍ତ ପ୍ରଭାବ ପଡ଼ୁଛି, ଯେ ମଦ, ଜୁଆ, କଡ଼କଡ଼ି, କୁକୁଡ଼ା ଗାଲି ଇତ୍ୟାଦିକୁ ନେଇକି ଆମେ ନିଶ୍ଚିନ୍ତ ଜନ ଆନ୍ଦୋଳନ ଆଗାମୀ ଦିନରେ ରଖିବୁ। ତ ଏଇ ଅଞ୍ଚଳ ଶାନ୍ତି ଶୃଙ୍ଖଳା ଅଞ୍ଚଳକୁ ଅବ୍ୟବସ୍ଥାରେ ଯଦି ଇଏ ବର୍ତ୍ତମାନ ପୋଲିସ ଅଧିକାରୀ ଯିଏ ଥିଲେ ତାକୁ ସଠିକ୍ ଢଙ୍ଗରେ ଯଦି କରା ନଯିବ, ହେଲେ ଜନସାଧାରଣଙ୍କର ବହୁତ ବଡ଼ ଅଭିଯୋଗ ମାନେ ରାଜରାସ୍ତାରେ ନିଶ୍ଚିନ୍ତ ରୂପେ ଆମେ ଓହ୍ଲେଇବୁ।
ଆପଣ ପରିଚୟ ଦେବେ, କ'ଣ ସମସ୍ୟା ହେଇଛି, ଆଜି ଗ୍ରିଭେନ୍ସରେ କ'ଣ ଲେଖିକି ଦେଲେ, କ'ଣ ଅଭିଯୋଗ କଲେ?
ହଁ, ମୋର ନାଁ ହେଉଛି ସୁନ୍ଦରମଲ ବାରିକ, ପଞ୍ଚାୟତ ହେଉଛି ଗୁଣ୍ଡାଲ। ଆଜି ଆମେ ଯେଉଁ କୁନ୍ଦୁରା ବ୍ଲକ ସ୍ତରୀୟ ଯେଉଁ ଗ୍ରିଭାନ୍ସ ଥିଲା ବା ଆପତ୍ତି ଅଭିଯୋଗ ଯେଉଁ ଥିଲା, ଆମେ ଗୁଣ୍ଡାଲ ପଞ୍ଚାୟତବାସୀ ତରଫରୁ ବା ଗୁଣ୍ଡାଲ ପଞ୍ଚାୟତରୁ ଆମେ ଆସିଥିଲୁ ଯେ ଆମର ଗୁଣ୍ଡାଲ ପଞ୍ଚାୟତରେ ଯେଉଁ PDS ଚାଉଳ ଯେଉଁଟା ବଣ୍ଟନ କରାଯାଉଛି, ଆଉ ବେନିଫିସିଆରୀ ଚାଉଳ ପାଇବାରେ କିଛି ସମସ୍ୟା ନାହିଁ, କିନ୍ତୁ ସମସ୍ୟା ଏତିକି ଯେ ସ୍ୱତନ୍ତ୍ର ଭାବରେ ଗୁଣ୍ଡାଲ ପଞ୍ଚାୟତରେ PDS ଚାଉଳ ଦିଆଯାଉ, ଆଉ ତା'ର ଯେଉଁ ଲାଭାଂଶ ଯାହା ରହୁଛି ଗୁଣ୍ଡାଲ ପଞ୍ଚାୟତ ପାଣ୍ଠିକୁ ଆସୁ। ଯେହେତୁ ଲିମା ସହିତ ମିଶିକି ରହିଛି, ଯେଉଁ ଲାଭାଂଶଟା ଲିମା ପଞ୍ଚାୟତ ପାଣ୍ଠିରେ ଯାଉଛି, ଗୁଣ୍ଡାଲ ପଞ୍ଚାୟତ ପାଣ୍ଠିରେ ଆଜି ପର୍ଯ୍ୟନ୍ତ ମାନେ ଯେଉଁ ଲାଭାଂଶଟା ଆସିପାରୁନାହିଁ। ତ ଆମର ଦାବି ହେଉଛି ସେ ଯେଉଁ ଚାଉଳ ବା PDS ଚାଉଳ ଲାଭାଂଶଟା ଗୁଣ୍ଡାଲ ପଞ୍ଚାୟତ ପାଣ୍ଠିକୁ ଆସୁ, ଆଉ ଗୁଣ୍ଡାଲ ପଞ୍ଚାୟତରେ ସ୍ୱତନ୍ତ୍ର ଭାବରେ PDS ଚାଉଳ ଦେବାର ବ୍ୟବସ୍ଥା କରାଯାଉ।
ତେବେ ଚାଉଳ କେଉଁଠି ଦିଆଯାଉଛି?
ଚାଉଳ ଗାଁରେ ଦିଆହେଉଛି, ଗୁଣ୍ଡାଳ
କୋଉଠି ଆପଣଙ୍କର ଯୋଉ ଗୁଣ୍ଡାଳ?
ଗୁଣ୍ଡାଲ କମ୍ୟୁନିଟି ସେଣ୍ଟର ଯେଉଁଠି ଅଛି ସେଠି ରଖାହେଉଛି। ଆଉ ହିତାଧିକାରୀ ଚାଉଳ ପାଇବାରେ କିଛି ସମସ୍ୟା ନାହିଁ, ଚାଉଳ ପାଇବାରେ ସୁବିଧା ଠିକ୍ ଅଛି, କିନ୍ତୁ ଯେଉଁ ଲାଭାଂଶଟା ପଞ୍ଚାୟତ ପାଣ୍ଠିକୁ ଆସୁଥିବା ଯେଉଁ ସୁବିଧାଟା ତାହିଁରୁ ବଞ୍ଚିତ ହେଉଛି ପଞ୍ଚାୟତ ପାଣ୍ଠି।
ସେ ସବୁ ଯାକ ଯାଇକି ଲିମାରେ ପଶିଯାଉଛି?
ହଁ, ଲିମାରେ ପଶିଯାଉଛି।
ସେ ପାଣ୍ଠିରେ ଆପଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, ଯଦି ପଞ୍ଚାୟତ ପାଣ୍ଠିରେ କିଛି ଅର୍ଥ ଇଏଟା ହେଲେ ତ ଅନ୍ୟାନ୍ୟ ଯେଉଁ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯେଉଁଟା ଅଛି ସେ କାମରେ ଲାଗିଥାନ୍ତା ପଞ୍ଚାୟତକୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଗୁଣ୍ଡାଲ ପଞ୍ଚାୟତରେ ଯେଉଁ ପିଅନକୁ ଦେବା ପାଇଁ ବି କିଛି ପଞ୍ଚାୟତରେ ପାଣ୍ଠି ସେମିତି କିଛି।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।